ମା ଧର୍ମେନ୍ଦ୍ରଙ୍କ ସହ ଆଉ ଝିଅ ଛାତ୍ରଙ୍କ ସହ। ମାଙ୍କଠାରୁ ଭିନ୍ନ ସ୍ୱର ଭାଇରାଲ ହେଉଛି ଅର୍ଚ୍ଚିତାଙ୍କ ପୋଷ୍ଟ। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଚର୍ଚ୍ଚାରେ ମା ଝିଅଙ୍କ ଭିନ୍ନ ମତ। ଅପରାଜିତା କହିଲେ ଧର୍ମେନ୍ଦ୍ରଙ୍କ ସହ ଅଛି, ଝିଅ ଅର୍ଚ୍ଚିତା କହିଲେ ମୁଁ ଛାତ୍ରଛାତ୍ରୀଙ୍କ ସହ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ଓଡ଼ିଶାରେ ରାଜନୈତିକ ଚର୍ଚ୍ଚା ଜାରି ରହିଥିବା ବେଳେ ଏବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ଦୁଇଟି ଭିନ୍ନ ସୋସିଆଲ ମିଡିଆ ପୋଷ୍ଟ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ନିଟ୍ ପେପର ଲିକ୍ ଓ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ମଧ୍ୟରେ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଅପରାଜିତା ଷଡ଼ଙ୍ଗୀ ଏକ୍ସରେ ତାଙ୍କ ସମର୍ଥନରେ ପୋଷ୍ଟ କରିଥିଲେ। ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ପାଇଁ ବହୁତ ସାହସ ଦରକାର ବୋଲି ଉଲ୍ଲେଖ କରି ଏହି କଠିନ ସମୟରେ ସେ ଧର୍ମେନ୍ଦ୍ରଙ୍କ ସହ ରହିଛନ୍ତି ବୋଲି ଅପରାଜିତା କହିଥିଲେ। ଏଥିସହ ଧର୍ମେନ୍ଦ୍ରଙ୍କର ଆଗାମୀ ଦିନ ପାଇଁ ଶୁଭକାମନା ଜଣାଇ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କାମନା କରିଥିଲେ। ତେବେ କିଛି ଘଣ୍ଟା ପରେ ତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ଏକ ପୋଷ୍ଟ ସମସ୍ତଙ୍କ ନଜରକୁ ଆସିଥିଲା। ଜଣେ ସୋସିଆଲ ମିଡିଆ ୟୁଜରଙ୍କୁ ଉତ୍ତର ଦେଇ ଅର୍ଚ୍ଚିତା ସ୍ପଷ୍ଟ କରିଥିଲେ ଯେ ବିଜେପି ଓ ତାଙ୍କ ସହ ସମ୍ପର୍କିତ ବ୍ୟକ୍ତିମାନଙ୍କର ରାଜନୈତିକ ଅବସ୍ଥାନ ଗୋଟିଏ କଥା, କିନ୍ତୁ ବ୍ୟକ୍ତିଗତ ଭାବେ ସେ ଛାତ୍ରଛାତ୍ରୀଙ୍କ ସହ ଅଛନ୍ତି। ଏହା ଏକ ଗଣତନ୍ତ୍ର, ଆମେ ଜନସାଧାରଣ କ୍ଷମତାରେ ଯିଏ ଥାଆନ୍ତୁ ନା କାହିଁକି ତାଙ୍କଠାରୁ ଉତ୍ତରଦାୟିତ୍ୱ ଦାବି କରିପାରିବା ବୋଲି ଅର୍ଚ୍ଚିତା ନିଜ ପୋଷ୍ଟରେ କହିଛନ୍ତି। ସେ ଆହୁରି ସ୍ପଷ୍ଟ କରିଛନ୍ତି ଯେ କୌଣସି ରାଜନୈତିକ ଦଳ ପ୍ରତି ସେ ନିଜର ସମର୍ଥନ ଘୋଷଣା କରିନାହାନ୍ତି କିମ୍ବା ନିଜକୁ ମାଙ୍କ ମୁଖପାତ୍ର ଭାବେ ଉପସ୍ଥାପନ କରିନାହାନ୍ତି। ଜଣେ ସାଧାରଣ ନାଗରିକ ଭାବେ ଏକ ନ୍ୟାୟସଙ୍ଗତ ପ୍ରସଙ୍ଗରେ ସେ ନିଜ ମତ ରଖିଥିବା କହିଛନ୍ତି। ମା ଅପରାଜିତାଙ୍କ ପକ୍ଷରୁ ଧର୍ମେନ୍ଦ୍ରଙ୍କ ପ୍ରତି ସମର୍ଥନ ଏବଂ ଝିଅ ଅର୍ଚ୍ଚିତାଙ୍କ ପକ୍ଷରୁ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ପ୍ରତି ସମର୍ଥନ, ଏହି ଦୁଇ ଭିନ୍ନ ଅବସ୍ଥାନର ସ୍କ୍ରିନସଟ୍ ଏବେ ସୋସିଆଲ ମିଡିଆରେ ବ୍ୟାପକ ଭାବେ ସେୟାର ହେଉଛି। ଏହାକୁ ନେଇ ମଧ୍ୟ ଭିନ୍ନ ମତ ସାମ୍ନାକୁ ଆସିଛି। କେତେକ ଏହାକୁ ଜଣେ ଯୁବ ନାଗରିକଙ୍କ ସ୍ୱାଧୀନ ମତ ଭାବେ ଦେଖୁଥିବା ବେଳେ ଆଉ କେତେକ ଜଣେ ବରିଷ୍ଠ ବିଜେପି ନେତ୍ରୀଙ୍କ ପରିବାରରୁ ଏଭଳି ଭିନ୍ନ ସ୍ୱର ସାର୍ବଜନୀନ ଭାବେ ଆସିବାର ରାଜନୈତିକ ଅର୍ଥକୁ ନେଇ ଆଲୋଚନା କରୁଛନ୍ତି। ଅର୍ଚ୍ଚିତା କିନ୍ତୁ ନିଜ ମତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କ ମନ୍ତବ୍ୟ ମା କିମ୍ବା କୌଣସି ରାଜନୈତିକ ଦଳ ପକ୍ଷରୁ ନୁହେଁ ବୋଲି ସେ ଜଣାଇଛନ୍ତି। ଜେନ୍ଜି ନେତୃତ୍ୱାଧୀନ ଛାତ୍ର ଆନ୍ଦୋଳନ ଓ ଏହାପରେ ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ମଧ୍ୟରେ ମା ଝିଅଙ୍କ ଭିନ୍ନ ମତ ଏବେ ଓଡ଼ିଶାର ସୋସିଆଲ ମିଡିଆରେ ଆଉ ଏକ ଆକର୍ଷଣୀୟ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ସୁନିତା ରାଉତରାୟ। ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି, ସୁନିତାଙ୍କ ସହିତ ଆଲୋଚନା କରିବା। ସୁନିତା, ଇଏ ଧର୍ମେନ୍ଦ୍ର ଇସ୍ତଫା ଦେବା ପରେ ଯେଉଁ ଭିନ୍ନ ଭିନ୍ନ ମତ ଆସୁଛି, ବିଶେଷ କରି ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କର ଝିଅ ଅର୍ଚ୍ଚିତାଙ୍କ ମଧ୍ୟରେ, ଅପରାଜିତା ଧର୍ମେନ୍ଦ୍ରଙ୍କୁ ସପୋର୍ଟ କରୁଥିବା ବେଳେ, ତାଙ୍କ ସମର୍ଥନରେ ବାହାରିଥିବା ବେଳେ ଜେନ୍ଜିଙ୍କ ସପୋର୍ଟରେ ବାହାରୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା। ୟାକୁ ନେଇ ସୋସିଆଲ ମିଡିଆରେ ଇଏ ଯେଉଁ ପୋଷ୍ଟ ଆସିବା ପରେ କ'ଣ ସବୁ ଚର୍ଚ୍ଚା ଜୋର ଧରୁଛି, ସୁନିତା?
ନିହାତି ଭାବରେ ଏଲିନା, ଏହାକୁ ନେଇ ସୋସିଆଲ ମିଡିଆରେ ବେଶ ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିଛି। ଜେନ୍ଜି ନେତୃତ୍ୱାଧୀନ ଛାତ୍ର ଆନ୍ଦୋଳନ ଏବଂ ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ଝିଅଙ୍କ ଭିନ୍ନ ମତ ଇଏ ସୋସିଆଲ ମିଡିଆରେ ଆଉ ଏକ ଆକର୍ଷଣୀୟ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଭାରତ ଭଳି ଏକ ଗଣତାନ୍ତ୍ରିକ ଦେଶ, ଯୋଉଠି ସମସ୍ତଙ୍କର ନିଜସ୍ୱ ମତ ସ୍ୱାଧୀନ ଭାବରେ ରଖିବାର ନିହାତି ସ୍ୱାଧୀନତା ରହିଛି, ଏବଂ ତା ଭିତରେ ଯେତେବେଳେ ଗୋଟେ ଘର ଭିତରୁ ଦୁଇଟି ଭିନ୍ନ ମତ ଆସୁଛି, କାରଣ ମା ଅପରାଜିତା ଷଡ଼ଙ୍ଗୀ ଯିଏକି ଭୁବନେଶ୍ୱରର ବିଜେପି ସାଂସଦ, ସେ ତାଙ୍କ ଦଳର ବରିଷ୍ଠ ସାଂସଦଙ୍କୁ, ନେତାଙ୍କୁ ସମର୍ଥନ କରୁଛନ୍ତି, ତାଙ୍କ ସମର୍ଥନରେ ପୋଷ୍ଟ କରିଛନ୍ତି। ସେପଟେ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ, ଯିଏକି ଦେଶର ଜଣେ ଯୁବ ନାଗରିକ ଏବଂ ସେ ତାଙ୍କ ସମର୍ଥନ ଦେଇଛନ୍ତି ଜେନ୍ଜିଙ୍କ ପ୍ରତି, ଅର୍ଥାତ୍ ଯେଉଁ ଆନ୍ଦୋଳନରତ ଛାତ୍ରଛାତ୍ରୀ, ଯେଉଁ ଜେନ୍ଜି ରହୁଛନ୍ତି, ତାଙ୍କୁ ଅର୍ଚ୍ଚିତା ଷଡ଼ଙ୍ଗୀ ସମର୍ଥନ ଦେଇଛନ୍ତି। ତେଣୁ ଯେତେବେଳେ ଗୋଟେ ଘର ଭିତରୁ ଦୁଇଟି ଭିନ୍ନ ଭିନ୍ନ ମତ ଆସୁଛି, ଅର୍ଥାତ୍ ମାଙ୍କ ସମର୍ଥନ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି, ଝିଅଙ୍କ ସମର୍ଥନ ଜେନ୍ଜି ଆନ୍ଦୋଳନ ପ୍ରତି, ତେଣୁ ଇଏ ଏକ ରୋଚକ ଚର୍ଚ୍ଚାର ବିଷୟ ପାଲଟିଛି ସୋସିଆଲ ମିଡିଆରେ। ଅପରାଜିତା ଷଡ଼ଙ୍ଗୀ ତାଙ୍କ ପୋଷ୍ଟରେ ଲେଖିଥିଲେ, ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ତାପରେ ଅପରାଜିତା ଷଡ଼ଙ୍ଗୀ ସୋସିଆଲ ମିଡିଆ ଏକ୍ସରେ ତାଙ୍କ ସମର୍ଥନରେ, ଅର୍ଥାତ୍ ତାଙ୍କ ନିଜ ଦଳର ସାଂସଦଙ୍କ ସମର୍ଥନରେ ପୋଷ୍ଟ କରିଥିଲେ। ସେ ଲେଖିଥିଲେ ଯେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ପାଇଁ ବହୁତ ସାହସର ଆବଶ୍ୟକତା ରହିଛି ଏବଂ ଏଭଳି କଠିନ ସମୟରେ ସେ ଧର୍ମେନ୍ଦ୍ରଙ୍କ ସହିତ ରହିଛନ୍ତି ବୋଲି ଅପରାଜିତା କହିଥିଲେ। ଆଗାମୀ ଦିନ ପାଇଁ ଧର୍ମେନ୍ଦ୍ରଙ୍କୁ ଶୁଭକାମନା ଜଣାଇଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଥିଲେ। ଏବଂ ଅପରାଜିତାଙ୍କ ଏଇ ପୋଷ୍ଟ ପରେ କିଛି ଘଣ୍ଟା ପରେ ତାଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ପୋଷ୍ଟ ସମସ୍ତଙ୍କ ନଜରକୁ ଏଲିନା ଆସିଥିଲା, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କାରଣ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ପୋଷ୍ଟ ଏବଂ ତାଙ୍କ ମତ ତାଙ୍କ ମାଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଦେଶର ଜଣେ ଯୁବ ନାଗରିକ ଭାବରେ ସେ ତାଙ୍କ ସମର୍ଥନ ଜେନଜିଙ୍କୁ ଦେଇଥିଲେ ଏବଂ ସୋସିଆଲ ମିଡିଆ ୟୁଜରଙ୍କୁ ଉତ୍ତର ଦେଇ ସ୍ପଷ୍ଟ କରିଥିଲେ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ସୁନିତା, ଇଏ ଗଣତନ୍ତ୍ରରେ ସମସ୍ତଙ୍କର ସ୍ୱାଧୀନ ମନ୍ତବ୍ୟ ଦେବାର ଅଧିକାର ରହିଛି, କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ଘରୁ ଏବଂ ବିଶେଷ କରି ଅପରାଜିତା ଷଡ଼ଙ୍ଗୀଙ୍କ ଘରୁ ମା ଝିଅଙ୍କ ଭିତରେ ଭିନ୍ନ ଭିନ୍ନ ମନ୍ତବ୍ୟ ଆସିବା, ବିଶେଷ କରି ଜଣେ ଧର୍ମେନ୍ଦ୍ରଙ୍କ ସମର୍ଥନରେ ବାହାରିଥିବା ବେଳେ ଝିଅ ଜେନଜିଙ୍କ ସମର୍ଥନରେ ବାହାରିଥିବା, ଇଏ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ୟାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଧନ୍ୟବାଦ ସୁନିତା, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।